ଦେବା ଆମର ଦାବି, बोलो भारत माता की बोलो!
ଆମର ଦାବି, ଆମର ଦାବି।
ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
Tata Power go back,
go back, go back.
ବୋलो ଭାରତ ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମେ ଶୁଣିଛୁ ଆପଣ ଲକ୍ଷାଧିକ ଟଙ୍କା, 10 ଲକ୍ଷ ଟଙ୍କାରୁ ଅଧିକ ଇନଭର୍ଟର କମ୍ପାନୀ ନବରଙ୍ଗପୁରଠୁ ପଇସା ନେଇଛନ୍ତି ଆପଣ। ଏଇଟା ସତ?
ନା, ଆପଣ ମୁଁ ତ
ଯଦି ସତ ନାହିଁ, କାହିଁକି କରେଣ୍ଟ ଯାଉଛି ବାରମ୍ବାର? ଅଘୋଷିତ ବିଦ୍ୟୁତ କାଟ କାହିଁକି କରୁଛନ୍ତି ବାରମ୍ବାର ଆପଣ?
ଆଜ୍ଞା, ମୁଁ ଆସିକି ଜଏନ୍ କଲା ଭିତରେ ମୁଁ ଯାହା ଦେଖୁଛି, ଏପଟେ ଇଣ୍ଟରପ୍ସନ୍ ବେଶୀ ହେଉଛି, ଲାଇନ୍ ଯେହେତୁ ବେଶୀ ହେଉଛି, କାଳବୈଶାଖୀ ଟାଇମ୍ ଯୋଗୁଁ ଏ ପ୍ରକାର ଟିକେ ରହୁଛି ଅସୁବିଧା।
କଥା ଆଜ୍ଞା, 4 ଦିନ ଆଜି ସକାଳଠୁ ବନ୍ଦ ଅଛି ସାର୍। ଆଜି ସକାଳଠୁ କରେଣ୍ଟ ବନ୍ଦ ଅଛି।
କାଲି ବି କଟିଂ ହେଇଥିଲା।
1995 ମସିହାରୁ ବିଦ୍ୟୁତ ବିଭାଗକୁ ରାଜ୍ୟବାସୀଙ୍କ ଟ୍ୟାକ୍ସରେ ଆଧୁନିକୀକରଣ କରାହେଲାଣି, କିନ୍ତୁ କାହିଁ ଆଧୁନିକୀକରଣ ଭଳିଆ ଲାଗୁନାହିଁ। OERC ନିୟମକୁ ଉଲ୍ଲଂଘନ କରି ଓଡ଼ିଶାରୁ ବିଦ୍ୟୁତ ବିଭାଗ ଲୋକ ପାଖାପାଖି 2727 କୋଟି ଟଙ୍କା ସେମାନେ ବେଆଇନ ଭାବରେ ଆଦାୟ କରୁଛନ୍ତି। ସେ ଯେଉଁ ଟଙ୍କା ଆଦାୟ କରୁଛନ୍ତି, 2727 କୋଟି ଟଙ୍କା, ସେଇଟା ତୁରନ୍ତ ଫେରାଯାଉ। ଆଉ ବର୍ତ୍ତମାନ ଚଳିତ ବର୍ଷ ପ୍ରବଳ ଗରମ ହେଉଛି, ପାଖାପାଖି 45-47 ଡିଗ୍ରୀ ପର୍ଯ୍ୟନ୍ତ ଗରମ ରହୁଛି। ଏଇ ଟାଇମ୍ରେ ପ୍ରତ୍ୟେକ ଦିନ 20ରୁ 25 ଥର ଅଘୋଷିତ ବିଦ୍ୟୁତ କାଟ ହେଉଛି। ଏଇଟା ରାଜ୍ୟ ସରକାର ଯମଦଣ୍ଡ ଦେଉଛନ୍ତି ଓଡ଼ିଶାର ଲୋକଙ୍କୁ। ବୋଧେ ଟାଟା ପାୱାରକୁ ଏମାନେ ବିଦ୍ୟୁତ ବିଭାଗକୁ ସମର୍ପଣ କରିଦେଇଛନ୍ତି। ଏମାନେ ଆଗାମୀ 2024ର ଇଲେକ୍ସନ୍ ଅଛି, ବୋଧେ ଟାଟା ପାୱାରଠୁ ଟଙ୍କା ନେଇକି ଇଲେକ୍ସନ୍ ଲଢ଼ିବା ପାଇଁ ବୋଲିକି ଏମାନେ ଚିନ୍ତା କରୁଛନ୍ତି ନିଶ୍ଚୟ। ଯଦି ନହେଲେ ଟାଟା ପାୱାର ଏତେ ଅବ୍ୟବସ୍ଥା କରୁଛି ବିଦ୍ୟୁତ ବିଭାଗକୁ, ତାକୁ ପଦେ ବି କେବେ କହୁନାହାନ୍ତି। ଆପଣ କେବେ ପ୍ରଧାନ ମୁଖ୍ୟମନ୍ତ୍ରୀଠୁ କେବେ ଦେଖିଛନ୍ତି ନା ଶକ୍ତି ମନ୍ତ୍ରୀଠୁ କେବେ ଟାଟା ପାୱାର କଥାକୁ ଦେଖିଛନ୍ତି? ବର୍ତ୍ତମାନ ରାଜ୍ୟ ସାରା ନବରଙ୍ଗପୁର ସହ ଇଣ୍ଟେଲେକ୍ଚୁଆଲ କଥା ଦେଖନ୍ତୁ, ସାମ୍ବାଦିକମାନେ ଦେଖନ୍ତୁ, ନାଗରିକ ମଞ୍ଚ ଦେଖନ୍ତୁ, ସମସ୍ତେ ଆସିକି ବିଦ୍ୟୁତ ବିଭାଗକୁ ଚାବି ପକାଉଛନ୍ତି, ଗାଳିଗୁଲଜ କରୁଛନ୍ତି। ତଥାପି ଏମାନଙ୍କର ନିଦ ଭାଙ୍ଗୁନାହିଁ। ତାହେଲେ ଏମାନେ ଇଲେକ୍ଟ୍ରିକ୍ ବିଭାଗର ସମର୍ପଣ କରିଦେଇକରି ଟାଟା କମ୍ପାନୀକୁ ଏମାନେ ବଟି ନେଉଛନ୍ତି ଆଉ 2024 ପାଇଁ ଏମାନେ ପ୍ରିପେୟାର ହେଉଛନ୍ତି। ଯଦି ଅଘୋଷିତ ବିଦ୍ୟୁତ କାଟକୁ ଏମାନେ ବନ୍ଦ ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବ।
ଆଜି ଆମେ ଆସିଛୁ ବିଦ୍ୟୁତ ବିଭାଗକୁ ଆଉ ଖାସ କରିକିନା ଟାଟା ପାୱାର ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ। ଦେଖନ୍ତୁ, ଯେପରି ଅସହ୍ୟ ଗରମ ହେଉଛି, ଖରା, ଗୁଳୁଗୁଳି, ବର୍ଷା ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଏ ଟାଟା ପାୱାର ପକ୍ଷରୁ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି। 24 ଘଣ୍ଟା ମଧ୍ୟରୁ ପ୍ରାୟ 8-10 ଘଣ୍ଟା ତ ଦିନ ଯାକକୁ ପାୱାର କଟ୍ ରହୁଛି ହିଁ ରହୁଛି। ତେଣୁକରି ସମସ୍ତେ ହନ୍ତସନ୍ତ ହେଉଛନ୍ତି। ଏଇଟା ତ ଗଲା ଗୋଟେ ପକ୍ଷ। ଆଉ ଗୋଟେ ପକ୍ଷ ହେଉଛି, ପାୱାର କାଟ ତ କରୁଛନ୍ତି, ବିଜୁଳି ତ ଦେଉନାହାନ୍ତି, କଣ୍ଟିନ୍ୟୁଅସଲି ଦେଉନାହାନ୍ତି, ତାପରେ ପୁଣି ବିଲ୍ ପାଇଁ ଏତେ ହଇରାଣ କରୁଛନ୍ତି। ଗରିବ ବହୁଳ ଅଞ୍ଚଳ ଆମର ନବରଙ୍ଗପୁର ଅଞ୍ଚଳଟା, ନବରଙ୍ଗପୁର ଜିଲ୍ଲାଟା। ସହରରେ ଦେଖିବାକୁ ଗଲେ ବି ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ଏମାନେ ଗରିବ ଲୋକଙ୍କ ଘରେ ଯାଇକି, ଯାହାର 2000, 4000, 5000, 7000 ଥାଉଛି, ତାର ଘରେ ଯାଇକି ଡାଇରେକ୍ଟ କରେଣ୍ଟ କାଟି ଦେଉଛନ୍ତି। ତାର ଘର ଭିତରେ ପଶିକି ସବୁ ଛିନଛତ୍ର କରିଦେଉଛନ୍ତି। କେଉଁଠି ହିଟର ଲାଗିଛି, କେଉଁଠି ଫ୍ରିଜ୍ ଅଛି, କେଉଁଠି ଇଏ ଅଛି। ଏମିତିକି ଦେଖିବାକୁ ଗଲେ ସୌଭାଗ୍ୟ ଯୋଜନା ନାଁରେ ଯିଏ ନେଇଛନ୍ତି, ବିଦ୍ୟୁତ ନେଇଛନ୍ତି ସୌଭାଗ୍ୟ ଯୋଜନା ଘର, ସେମାନେ ଗୋଟେ ବଲ୍ବ ଜଳାଉଛନ୍ତି, ତାଙ୍କର 2 ମାସକୁ 12,000 ଟଙ୍କା ଆସୁଛି। ଦେଖିବାକୁ ଯାଆନ୍ତୁ ଗାନ୍ଧୀନଗର।
ଗ୍ରାହକମାନଙ୍କୁ ହନ୍ତସନ୍ତ କରି କିଛି ଅଛନ୍ତି ଦଲାଲଗିରି କରି ଟାଟା କମ୍ପାନୀର ଗ୍ରାହକମାନଙ୍କୁ ଜୋର ଜବରଦସ୍ତ କଲେକ୍ସନ କରୁଛନ୍ତି, କିନ୍ତୁ 24 ଘଣ୍ଟାର ବିଦ୍ୟୁତ ଦେବାର ନାରାଜ। ଏମାନେ କ'ଣ କରିବେ? ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ସାରା ରାଜ୍ୟରେ ଘେରାଉ କରୁଛି ଟାଟା ପାୱାରକୁ ଏବଂ କହୁଛି, ଦରକାର ନାହିଁ ଆମକୁ ଏ ପ୍ରାଇଭେଟ କମ୍ପାନୀକୁ ଦେଇ ଦଲାଲଗିରି କରି ନବରଙ୍ଗପୁର ଜିଲ୍ଲା କୁହନ୍ତୁ, ଓଡ଼ିଶାକୁ ଯୋଉ ସର୍ବନାଶ କରିବାକୁ ଚିନ୍ତା କରିଛି ନବୀନ ସରକାର, ତାର ବିରୁଦ୍ଧରେ ଆଜି ଆମେ ବିକ୍ଷୋଭ କରୁଛୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଟାଟା ପାୱାର ଥିବ, କୌଣସି ଲୋକ ସୁବିଧା ପାଇବେ ନାହିଁ। କିଛି ଅଫିସର ଏସି ଭିତରେ ବସି ଅର୍ଡର କରୁଛନ୍ତି, କିଛି ଦଲାଲ, କିଛି ଫଟକାର ବୁଲିକିରି ଗାଡ଼ି ଧରିକି ଜୋର ଜବରଦସ୍ତ କଲେକ୍ସନ କରୁଛନ୍ତି। ଏଟା କ'ଣ ଚାଲିଛି ରାଜ୍ୟରେ? ଏଟା କ'ଣ ଚାଲିଛି ନବରଙ୍ଗପୁର ଜିଲ୍ଲାରେ? ଯଦି ସେମିତି ହବ, ସାରା ରାଜ୍ୟରେ କ'ଣ, ନବରଙ୍ଗପୁର ଜିଲ୍ଲାର ସବୁଆଡ଼େ ନିଆଁ ଜଳିବ। ବନ୍ଧୁଗଣ, କେତେ ଦିନ ସହିବେ ଲୋକ?
2 ନମ୍ବର କରି, 3 ନମ୍ବର କରି, ଦୁନିଆ ବିଲ୍ କରି ଟଙ୍କା କଲେକ୍ସନ କରୁଛନ୍ତି ଜୋର ଜବରଦସ୍ତ।
ମୋ ନାଁ ସୁନିତା। ମୁଁ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାର ବିରୁଦ୍ଧ କରିବାକୁ ଆମେ ଆସିଛୁ। ଏତେ ଅନୀତି, ଏତେ ଅତ୍ୟାଚାର କାହିଁକି ଲୋକମାନଙ୍କ ଲାଗି? ଯଦି ବର୍ଷା ହୁଏ ଆମେ ଛତା ଧରି କାମ ଚଳେଇ ଦେଉଛୁ, ଶୀତ ହୁଏ କମ୍ବଳ ଘୋଡ଼େଇକି ଆମେ କାମ ଚଳେଇ ଦେଉଛୁ, କିନ୍ତୁ ଖରା ହୁଏ ତେବେ ଫ୍ୟାନ୍ ମଧ୍ୟ ନାହିଁ। କାରଣ ବାରମ୍ବାର ବିଦ୍ୟୁତ କାଟ। ମୁଁ ଏବେ ଘରୁ ବାହାରିଲା ବେଳକୁ କରେଣ୍ଟ ନାହିଁ, ଘରେ ପାଣି ନାହିଁ, ଆଖପାଖ କୂଅ ନାହିଁ। ଘରେ ମୋର ଶାଶୁ ଶ୍ୱଶୁର ଅଛନ୍ତି, କେତେ ହଇରାଣ ହେଉଛନ୍ତି, ପିଲାମାନେ ଅଛନ୍ତି, ଆଉ ଘରେ ଟୋପେ ପାଣି ନାହିଁ। ଆମେ କରିବୁ କ'ଣ? ଆମ ସାଧାରଣ ଜନତା ଲାଗି ଭାବୁଛି କିଏ? ବାରମ୍ବାର ବିଦ୍ୟୁତ କାଟ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତେଣୁକରି ଆମେ ସବୁ ଏଠି ବିଦ୍ୟୁତ ଅଫିସକୁ ଏଠି ଘେରାଉ କରିବାକୁ ଆସିଛୁ। ଆମର ଦାବି ସରକାର ଶୁଣିବେ ବୋଲି ଆମେ ଅନୁରୋଧ କରୁଛୁ।